ବିରୋଧୀ ଇଣ୍ଡି ମେଣ୍ଟରେ ସବୁକିଛି ଠିକ୍ ଚାଲିନାହିଁ। ନିର୍ବାଚନ ପରେ ମେଣ୍ଟକୁ ଏକଜୁଟ ରଖିବାକୁ କଂଗ୍ରେସ ଚେଷ୍ଟା କରୁଥିବା ବେଳେ ଏବେ ସହଯୋଗୀ ଦଳଗୁଡ଼ିକ ମଧ୍ୟରେ ଫାଟ ବଢ଼ିବାରେ ଲାଗିଛି। ଜୁନ୍ 8 ତାରିଖରେ କଂଗ୍ରେସ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ଇଣ୍ଡି ମେଣ୍ଟ ବୈଠକ ଡକାଯାଇଥିଲା। କିନ୍ତୁ ପ୍ରଥମେ ତାମିଲନାଡୁର ଦଳ ଡିଏମ୍କେ ଏହି ବୈଠକରେ ସାମିଲ ହେବାକୁ ସିଧାସଳଖ ପ୍ରତ୍ୟାଖ୍ୟାନ କରିଥିଲେ। ଡିଏମ୍କେର ଏହି ଅସହଯୋଗ ମେଣ୍ଟର ଚିନ୍ତା ବଢ଼ାଇଥିବା ବେଳେ ଏବେ ଏହି ବିରୋଧୀ ମେଣ୍ଟରେ ଆଉ ଏକ ନୂତନ ଫାଟ ସାମ୍ନାକୁ ଆସିଛି। ଡିଏମ୍କେ ପରେ ଏବେ ସିପିଆଇଏମ୍, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ବା ଜେଏମ୍ଏମ୍ ମଧ୍ୟ ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି। କଂଗ୍ରେସ ନେତୃତ୍ୱଙ୍କ କାର୍ଯ୍ୟଶୈଳୀ, ଏକପାଖିଆ ନିଷ୍ପତ୍ତି ନେବା ଅଭ୍ୟାସକୁ ନେଇ ଦୁଇ ପ୍ରମୁଖ ସହଯୋଗୀ ଦଳ ତୀବ୍ର ଆପତ୍ତି ଉଠାଇଛନ୍ତି। ଦଳୀୟ ସୂତ୍ର ଅନୁଯାୟୀ, କଂଗ୍ରେସ ସହଯୋଗୀମାନଙ୍କୁ ଭରସାକୁ ନ ନେଇ କାର୍ଯ୍ୟ କରୁଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ସମସ୍ତ ଘଟଣାକ୍ରମ ପରେ ଏବେ ପ୍ରଶ୍ନ ଉଠୁଛି, କଂଗ୍ରେସ କ'ଣ ସମସ୍ତ ସହଯୋଗୀ ଦଳକୁ ଏକାଠି ରଖିବାରେ ବିଫଳ ହେଉଛି? ସିପିଆଇଏମ୍, ଜେଏମ୍ଏମ୍ ଏହି ମନୋଭାବ ଆଗାମୀ ଦିନରେ ଇଣ୍ଡି ମେଣ୍ଟର ଭବିଷ୍ୟତକୁ କେଉଁ ମୋଡ଼କୁ ନେବ, ତାହା ଦେଖିବାକୁ ବାକି ରହିଲା।